ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ତରଭୁଜର ଔଷଧୀୟ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ୱାଟରମେଲନ୍ ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଉଛି ସିଟ୍ରୁଲସ୍ ଲେନେଟସ୍। ସଂସ୍କୃତରେ ଏହାକୁ କାଳିନ୍ଦ ଷଡ଼ଭୁଜା ବୋଲି କୁହନ୍ତି। ଏହା ପ୍ରଥମେ ଆଫ୍ରିକାରେ ଉତ୍ପନ୍ନ ହୋଇଥିଲେ ମଧ୍ୟ ଆଜିକାଲି ସମସ୍ତ ଉଷ୍ଣ କଟିବନ୍ଧୀୟ ଅଞ୍ଚଳରେ ତରଭୁଜର ଉତ୍ପାଦନ କରାଯାଉଛି। ଏହା ଶୀତଳ, କ୍ଷାରୀୟ, ମୂତ୍ରଳ, ମୂତ୍ରବର୍ଦ୍ଧକ, କଫବାତ ଶାମକ ଓ ମୂତ୍ରକୃଚ୍ଛ୍ର ରୋଗରେ ଉପକାରୀ ଅଟେ। ସ୍ତନ୍ୟ ବୃଦ୍ଧିକାରୀ ଏବଂ ବିସର୍ପ ଓ ବିସ୍ଫୋଟ ପାଇଁ ମଧ୍ୟ ଏହା ହିତକର ଅଟେ। ଏହାର ମଞ୍ଜି ଶୀତଳ, ମୂତ୍ରବର୍ଦ୍ଧକ, ମେହ, ଅଶ୍ମରୀନାଶକ ଓ ବୀର୍ଯ୍ୟବର୍ଦ୍ଧକ ଅଟେ। ଗ୍ରୀଷ୍ମ ଋତୁରେ ତରଭୁଜ ସେବନ ଦ୍ୱାରା ଭୋକ ଓ ଶୋଷ ମେଣ୍ଟିବା ସହିତ ଶରୀର ଥଣ୍ଡା ରହେ ଏବଂ ଶରୀରରୁ ଝାଳ ମାଧ୍ୟମରେ ବାହାରି ଯାଉଥିବା କେତେକ ଆବଶ୍ୟକ ତତ୍ତ୍ୱର ପୂରଣ ମଧ୍ୟ ହୋଇଥାଏ। ଉଷ୍ଣ ପ୍ରକୃତିର ଲୋକଙ୍କ ପାଇଁ ଗ୍ରୀଷ୍ମ ଋତୁରେ ଏହାର ଉପଯୋଗୀ ଅତ୍ୟନ୍ତ ଉପକାର ଅଟେ। ଭୋଜନ ସହିତ ବା ଭୋଜନର ଏକ ଘଣ୍ଟା ପରେ ତରଭୁଜ ଖାଇବା ଉଚିତ। ପଥୁରୀରେ ଏହାର ବ୍ୟବହାର। ଅଧିକ ମାତ୍ରାରେ ତରଭୁଜ ସେବନ କରିବା ସହିତ 5 ଗ୍ରାମ ମାତ୍ରାରେ ତରଭୁଜ ମଞ୍ଜିକୁ ବାଟି ଦିନକୁ ଦୁଇଥର ସେବନ କଲେ ପଥୁରୀ ମିଳାଇଯାଇ ପରିସ୍ରାରେ ବାହାରକୁ ବାହାରି ଆସେ। ଏହା ସମସ୍ତ ପ୍ରକାର ପଥୁରୀ ରୋଗରେ ଉପକାରୀ ହୋଇଥାଏ। ଜ୍ୱଳାପୋଡ଼ାରେ ଏହାର ବ୍ୟବହାର। ତରଭୁଜର ଚୋପା ଓ ତାହାର ମାଂସାଳ ଅଂଶ ମଧ୍ୟରେ ଥିବା ଶ୍ୱେତ ଅଂଶକୁ ଶ୍ରୀକର୍ପୂର ଓ ଚନ୍ଦନ ସହିତ ବାଟି ଜ୍ୱଳାପୋଡ଼ା କରୁଥିବା ଅଙ୍ଗରେ ଲେପନ କଲେ ଜ୍ୱଳାପୋଡ଼ା ଶାନ୍ତ ହୋଇଥାଏ। ପରିସ୍ରା ପୋଡ଼ାରେ ଏହାର ବ୍ୟବହାର। ଏକ ଗ୍ଲାସ ତରଭୁଜ ରସ ଦିନକୁ ଦୁଇଥର ଲେଖାଏଁ କିଛି ଦିନ ନିୟମିତ ପାନ କଲେ ପରିସ୍ରା ପୋଡ଼ା ଓ ଯନ୍ତ୍ରଣା କମ୍ ହୋଇଥାଏ। ଅର୍ଶରେ ଏହାର ବ୍ୟବହାର। ଏକ କପ୍ ତରଭୁଜ ରସ ସହିତ 3 ଗ୍ରାମ ଅଁଳା ଗୁଣ୍ଡ ମିଶାଇ ଦିନକୁ ଦୁଇଥର ପାନ କଲେ କିଛି ଦିନରେ ଅର୍ଶ ରୋଗ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଥାଏ। ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଏହାର ବ୍ୟବହାର। ତରଭୁଜ ରସ ମୁହଁରେ ଲଗାଇ କିଛି ସମୟ ପରେ ଧୋଇନେଲେ ଏହା ମୁହଁର ଉଜ୍ଜ୍ୱଳତା ବୃଦ୍ଧି କରିବା ସହିତ ସୌନ୍ଦର୍ଯ୍ୟ ମଧ୍ୟ ବୃଦ୍ଧି କରିଥାଏ। ସ୍ତ୍ରୀମାନଙ୍କର ରଜରୋଧରେ ଏହାର ବ୍ୟବହାର। 10 ଗ୍ରାମ ତରଭୁଜ ମଞ୍ଜିକୁ ବାଟି ଦିନକୁ ଦୁଇଥର ଖାଲି ପେଟରେ ପାନ କଲେ ସ୍ତ୍ରୀମାନଙ୍କର ରଜରୋଧ ସମସ୍ୟା ଦୂର ହୋଇଥାଏ। ମୁଣ୍ଡବିନ୍ଧାରେ ଏହାର ବ୍ୟବହାର। ଏକ ଗ୍ଲାସ ତରଭୁଜ ରସ ସହିତ ମିଶ୍ରି 10 ଗ୍ରାମ ମିଶାଇ ପାନ କଲେ ମୁଣ୍ଡବିନ୍ଧା ତତ୍କ୍ଷଣାତ୍ ନିବାରିତ ହୋଇଥାଏ। ବାନ୍ତିରେ ଏହାର ବ୍ୟବହାର। ଏକ କପ୍ ତରଭୁଜ ରସ ସହିତ ମିଶ୍ରି 5 ଗ୍ରାମ ମିଶାଇ ଦିନକୁ ଦୁଇଥର ପାନ କଲେ ବାନ୍ତି ବନ୍ଦ ହୋଇଥାଏ। ତାହା ସହିତ ପେଟ ପୋଡ଼ା, ଶୁଖିଲା କାଶ, ଗରମ ଜନିତ ଶିରଶୂଳରେ ଏହା ମଧ୍ୟ ଆରାମ କରିଥାଏ। ଉନ୍ମାଦରେ ଏହାର ବ୍ୟବହାର। ତରଭୁଜ ରସ ଏକ କପ୍ ସହିତ ସମ ପରିମାଣର ଗାଈ ଦୁଗ୍ଧ ଓ ମିଶ୍ରି 30 ଗ୍ରାମ ନେଇ ମିଳିତ ଏକ ଧଳା କାଚ ବୋତଲରେ ପୂରାଇ ରାତ୍ରିରେ ଖୋଲା ସ୍ଥାନରେ ସେହି ବୋତଲକୁ ଏକ ଖୁଣ୍ଟିରେ ଟାଙ୍ଗି ପରଦିନ ସକାଳୁ ରୋଗୀକୁ ପାନ କରାଇଲେ ଉନ୍ମାଦ ଓ ତତ୍ଜନିତ ପ୍ରଳାପର ଏହା କାର୍ଯ୍ୟ କରିଥାଏ। ଏହାକୁ 21 ଦିନ ବ୍ୟବହାର କରିବାକୁ ହୋଇଥାଏ। ଯୌନାଙ୍ଗରେ ଘା ହୋଇଥିଲେ ଏହାର ବ୍ୟବହାର। ଗୋଟେ ତରଭୁଜକୁ ରାତ୍ରିରେ କାକରରେ ଖୋଲା ସ୍ଥାନରେ ରଖି ପରଦିନ ସକାଳୁ ତହିଁରୁ ରସ ବାହାର କରି 1 କପ୍ ରସରେ 5 ଗ୍ରାମ ଗୁଡ଼ ମିଶାଇ ପାନ କଲେ ଯୌନାଙ୍ଗରେ ହୋଇଥିବା ଘା କିଛି ଦିନରେ ଭଲ ହୋଇଥାଏ। ବିଶେଷ ଦ୍ରଷ୍ଟବ୍ୟ: ଖାଲି ପେଟରେ ତରଭୁଜ ଖାଇଲେ ମୁଣ୍ଡ ବ୍ୟଥା, ପିତ୍ତଜ୍ୱର, ବୀର୍ଯ୍ୟକ୍ଷୟ ଓ ଅଗ୍ନିମାନ୍ଦ୍ୟ ରୋଗ ଜାତ ହୋଇପାରେ। ଏହାର ପ୍ରତିକାର ପାଇଁ ମହୁ, ଡାଳିମ୍ବ, ମରିଚ ଗୁଣ୍ଡ, ମିଶ୍ରି ଓ ଦୁଗ୍ଧ ଆଦିର ସେବନ ହିତକର ହୋଇଥାଏ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଏହିପରି ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲଟିକୁ ଅଧିକ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।